ସମସ୍ତଙ୍କୁ ମୋର ନମସ୍କାର। ଆଜି ଏ ସୁନ୍ଦର ସମୟ ଆପଣମାନଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ମୁଁ ବିଶେଷ ମନେ ଧନ୍ୟ ମନେ କରେ। ତେବେ ଆସୁ, ଆଜିର ଆଲୋଚନା ପ୍ରକୃତି ବିଷୟରେ ଆମମାନେ ଚିନ୍ତା କରିବା। ପ୍ରକୃତିରେ ସବୁ ତିଆରି ହୁଏ, ଏହା ଅନେକଙ୍କର ଚିନ୍ତାଧାରା। ପ୍ରକୃତିରେ ସବୁ ତିଆରି ହୁଏ, ପ୍ରକୃତିରେ ସବୁ କିଛି ଉତ୍ପନ୍ନ ହୁଏ, ପ୍ରତ୍ୟେକଙ୍କର ଚିନ୍ତାଧାରା ଅଟେ। ତେବେ ପ୍ରକୃତି ଉପରେ ଆମମାନେ ଧ୍ୟାନ କରିବା। ଆସୁ ସିଧାସଳଖ ଆମମାନେ ଧର୍ମଶାସ୍ତ୍ରକୁ ଅନୁଧ୍ୟାନ କରିବା, ତେବେ ଆମେ ବୁଝିପାରିବା। ଗୀତ ସଂହିତା 19 ଅଧ୍ୟାୟ ତାର 1 ପଦ, ଆକାଶ ମଣ୍ଡଳ ପରମେଶ୍ୱରଙ୍କ ଗୌରବ ବର୍ଣ୍ଣନା କରେ, ଶୂନ୍ୟମଣ୍ଡଳ ତାହାଙ୍କ ହସ୍ତକୃତ କର୍ମ ପ୍ରକାଶ କରେ। ତେବେ ଆଉ ଗୋଟେ ପଦ, ଆଦି ପୁସ୍ତକ 1 ଅଧ୍ୟାୟ ତାର 1ରୁ କିଛି ଅଂଶ ପାଠ କରିବି, ଆପଣ ଧ୍ୟାନ କରି ଶୁଣନ୍ତୁ। ତାର 1 ପଦରୁ 31 ପଦ ପର୍ଯ୍ୟନ୍ତ ପାଠ କରିବା, ତେବେ ବହୁତ ସୁନ୍ଦର ଭାବରେ ଆମମାନେ ବୁଝିପାରିବା। ତେବେ ଆସୁ ଆମମାନେ ପାଠ। ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ। ପୃଥିବୀ ନିର୍ଜନ ଓ ଶୂନ୍ୟ ଥିଲା, ଆଉ ଗଭୀର ଜଳ ଉପରେ ଅନ୍ଧକାର ଥିଲା। ପୁଣି ପରମେଶ୍ୱରଙ୍କ ଆତ୍ମା ଜଳ ଉପରେ ବ୍ୟାପ୍ତ ଥିଲେ। ଅନନ୍ତର ପରମେଶ୍ୱର କହିଲେ, ଦୀପ୍ତି ହେଉ, ତହିଁରେ ଦୀପ୍ତି ହେଲା। ଆଉ ପରମେଶ୍ୱର ଦୀପ୍ତିକୁ ଦେଖିଲେ ଯେ ତାହା ଉତ୍ତମ। ତହୁଁ ପରମେଶ୍ୱର ଅନ୍ଧକାରରୁ ଦୀପ୍ତିକୁ ଭିନ୍ନ କଲେ। ପୁଣି ପରମେଶ୍ୱର ଦୀପ୍ତିର ନାମ ଦିବସ ଓ ଅନ୍ଧକାରର ନାମ ରାତ୍ରି ଦେଲେ। ତହୁଁ ସନ୍ଧ୍ୟା ଓ ପ୍ରାତଃକାଳ ହୋଇ ପ୍ରଥମ ଦିବସ ହେଲା। ପ୍ରିୟର ଲୋକମାନେ, ଯଦି ଆପଣ ପଢ଼ିବେ ତେବେ ସୁନ୍ଦର ଭାବରେ ବୁଝିପାରିବେ। ଦୟାକରି ଆପଣଙ୍କ ପାଖରେ ଯଦି ବାଇବେଲ ଅଛି ତେବେ ଦୟାକରି ପଢ଼ନ୍ତୁ। ଯଦି ଆପଣଙ୍କ ପାଖରେ ନାହିଁ, ଆପଣଙ୍କର ପଡ଼ୋଶୀ କିମ୍ବା ଆପଣଙ୍କର ଭାଇ ବନ୍ଧୁ କାହାର ପାଖରେ ଥିଲେ ମାଗିକିରି ପଢ଼ନ୍ତୁ, ତେବେ ଜାଣିପାରିବେ। କାରଣ ଅନେକ ସମୟରେ ଆପଣଙ୍କର ହୃଦୟ ମଧ୍ୟରେ ବା ଆପଣଙ୍କର ମନ ମଧ୍ୟରେ ଉଙ୍କି ମାରୁଛି ଯେ ପରମେଶ୍ୱର ନାହାନ୍ତି, ଈଶ୍ୱର ନାହାନ୍ତି, ଭଗବାନ ନାହାନ୍ତି, ଦେବାଦେବୀ ନାହାନ୍ତି, କିଛି ନାହିଁ, ପ୍ରକୃତି ହିଁ ସବୁ କିଛି। ଅନେକ ଚିନ୍ତାଧାରା ଆସୁଅଛି। ତେବେ ପ୍ରକୃତିକୁ କିଏ ତିଆରି କରିଛନ୍ତି, ଆମେ ସେ ବିଷୟରେ ଦେଖିଲୁ, ସ୍ପଷ୍ଟ ଭାବରେ ଦେଖିଲୁ ଯେ ପରମେଶ୍ୱର ପ୍ରକୃତିକୁ ତିଆରି କରିଛନ୍ତି। ଅର୍ଥାତ୍ ଆମେ ଯାହା ଦେଖୁଛୁ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଆକାଶ ଏବଂ ପୃଥିବୀ, ଯାହା ଆମେ ଦେଖୁଛୁ ତାହା କେବଳ ପରମେଶ୍ୱର ତିଆରି କରିଛନ୍ତି। ଆଇବ ପୁସ୍ତକ 14 ଅଧ୍ୟାୟ ତାର 4 ପଦରେ ଏପରି ଲେଖା ଅଛି, ଅଶୁଚି ବସ୍ତୁରୁ ଶୁଚି ବସ୍ତୁ କିଏ ଉତ୍ପନ୍ନ କରିପାରେ? ସେ ହେଉଛନ୍ତି ଈଶ୍ୱର, ଆଉ କେହି ନାହାନ୍ତି। ସେ ହେଉଛନ୍ତି ପରମେଶ୍ୱର। ଆଉ ସେଇ ଆଇବ ପୁସ୍ତକ 6ର 26ର 6 ପଦରେ ଲେଖା ଅଛି, ତାହାଙ୍କ ସମ୍ମୁଖରେ ପାତାଳ ଅନାବୃତ, ପାତାଳ ତାଙ୍କ ସମ୍ମୁଖରେ ଉଲଙ୍ଗତା ଅଟେ। କିଏ ସେ? କିଏ ଅଟନ୍ତି ଯାହା ସମ୍ମୁଖରେ ପାତାଳ ଉଲଙ୍ଗତା ଦେଖାଯାଉଛି? ସେ ହେଉଛନ୍ତି ପରମେଶ୍ୱର। ତାର 7 ପଦରେ ଲେଖା ଅଛି, ସେ ଶୂନ୍ୟ ଉପରେ ଉତ୍ତର କେନ୍ଦ୍ର ପ୍ରସାରନ୍ତି ଓ ଅବସ୍ତୁ ଉପରେ ପୃଥିବୀକି ଝୁଲାନ୍ତି। ଦେଖନ୍ତୁ, କିଛି ନାହିଁ, ଅବସ୍ତୁ ଅର୍ଥାତ୍ କିଛି ନାହିଁ, କିଛି ନଥିବା ଜାଗାରେ ପୃଥିବୀକୁ ଝୁଲଉଛନ୍ତି। ଆପଣ ଯେଉଁଟା ସର୍ଚ୍ଚ କରି ଦେଖିଲେ, ଆପଣ ଦେଖୁଥିବା ପ୍ରକୃତିକୁ ସେ ଅବସ୍ତୁ ଉପରେ ବା କିଛି ନଥିବା ଶୂନ୍ୟରେ ଝୁଲଉଛନ୍ତି। ପ୍ରିୟ ଭାଇ, ପ୍ରିୟର ଲୋକମାନେ, ଆପଣ ଯେଉଁ ପ୍ରକୃତି ବିଷୟରେ ଧ୍ୟାନ ଦେଇଛନ୍ତି, ସେ ପ୍ରକୃତିକୁ ପରମେଶ୍ୱର ଶୂନ୍ୟରେ ଝୁଲଉଛନ୍ତି। ତେବେ ଆପଣ ଏହା ଜ୍ଞାତ ହେବା ଦରକାର ଯେ ଶୂନ୍ୟରେ ଝୁଲେଇବା ବ୍ୟକ୍ତି ସେ କିଏ? ସେ ହେଉଛନ୍ତି ଈଶ୍ୱର। ତେବେ ସେଇ ଗୀତ ସଂହିତାରେ ଗୋଟେ ପଦ ଲେଖା ଅଛି, ଗୀତ ସଂହିତା 53 ତାର 1 ପଦରେ, ପରମେଶ୍ୱର ନାହାନ୍ତି ବୋଲି ମୂର୍ଖ ଆପଣା ମନେ ମନେ କହିଅଛି। ଅନେକ ଲୋକ କହନ୍ତି, ସତ କଥା, ପ୍ରକୃତିକୁ କେନ୍ଦ୍ର କରି ଈଶ୍ୱର ନାହାନ୍ତି ବୋଲି କହନ୍ତି। ବାଇବେଲ ସେମାନଙ୍କୁ ସ୍ପଷ୍ଟ କହେ, ସେମାନେ ମୂର୍ଖ। ଯେତେ ବଡ଼ ଏଜୁକେସନ୍ ହେଇଥାନ୍ତୁ, ଯେତେ ବଡ଼ ଯାହା ଶିକ୍ଷା ଅଧ୍ୟୟନ କରିଥାନ୍ତୁ, କିନ୍ତୁ ପରମେଶ୍ୱର ସେମାନଙ୍କୁ କହିଲେ ସେମାନେ ମୂର୍ଖ ବୋଲି। ତେବେ ଆସନ୍ତୁ, ଯେଉଁମାନେ ପରମେଶ୍ୱରଙ୍କୁ ସତ୍ୟ ଭାବରେ ଜାଣିଛନ୍ତି, ଈଶ୍ୱରଙ୍କୁ ଜାଣିଛନ୍ତି, ସେମାନଙ୍କ ବାସ୍ତବରେ ଜ୍ଞାନୀ ଅଟନ୍ତି। ଆପଣ ଧରୁଥିବା ମୋବାଇଲ ଫୋନ୍ କିଏ ଆବିଷ୍କାର କରିଥିଲେ? ଆଉ ସେ ବ୍ୟକ୍ତିର ନାଁ ହେଉଛି ମୋଟରୋଲା, ଆଉ ସେ ଖ୍ରୀଷ୍ଟିଆନ ବ୍ୟକ୍ତି ଥିଲେ। 2 ନମ୍ବର, ଟେଲିଭିଜନ କିଏ ଆବିଷ୍କାର କଲେ? ସେ ବ୍ୟକ୍ତିଙ୍କ ନାଁ ହେଉଛି ଜନ୍ ବେୟର୍ଡ, ଆଉ ସେ ଜଣେ ଖ୍ରୀଷ୍ଟିଆନ ବ୍ୟକ୍ତି ଥିଲେ। 3 ନମ୍ବର, ରେଡ଼ିଓ କିଏ ଆବିଷ୍କାର କଲେ? ମାର୍କ, ସେ ଜଣେ ଖ୍ରୀଷ୍ଟିଆନ ବ୍ୟକ୍ତି ଥିଲେ। ଘଣ୍ଟା ଯେଉଁଟା ଆପଣ ହାତରେ ପିନ୍ଧୁଛନ୍ତି, କାନ୍ଥରେ ବାଡ଼ଉଛନ୍ତି, ଏ ଘଣ୍ଟା କିଏ ତିଆରି କଲେ? ଗାଲିଲିଓ, ସେ ହେଉଛନ୍ତି ଜଣେ ଖ୍ରୀଷ୍ଟିଆନ ବ୍ୟକ୍ତି। ବାଇବେଲ ପଢ଼ୁଥିବା ବ୍ୟକ୍ତିମାନେ ଏମାନେ। ତେବେ 5 ନମ୍ବର, ଉଡ଼ାଜାହାଜ, ଫାଇଭ୍ ବ୍ରଦର, ସେ ହେଉଛନ୍ତି ଖ୍ରୀଷ୍ଟିଆନ ବ୍ୟକ୍ତି। 6 ନମ୍ବର, ସାଇକେଲ ବା ମୋଟର ସାଇକେଲ, ଜର୍ମାନର କାର୍ଲ ଫେଣ୍ଡ ରାଇସ୍ ବୋଲି ଜଣେ ବ୍ୟକ୍ତି। ଏମାନେ ହେଉଛନ୍ତି ଖ୍ରୀଷ୍ଟିଆନ ବ୍ୟକ୍ତିମାନେ। ଏମାନେ ହେଉଛନ୍ତି ବାଇବେଲ ପାଠ କରିବା ବ୍ୟକ୍ତିମାନେ। ଏମାନେ ସାଧାରଣ ଲୋକ ନୁହନ୍ତି। ଏମାନେ ପ୍ରକୃତିକୁ ଦେଖି ଅପେକ୍ଷା କରି ରହିଥିଲେ ଏସବୁ ଆମମାନଙ୍କର ହାତକୁ ଆସିପାରିନଥାନ୍ତା। ତେବେ ମୋଟାମୋଟି ଭାବରେ ଯଦି ଦେଖିବା, ଇଂରେଜମାନେ ଆମ ଭାରତ ଲୋକମାନଙ୍କୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇବା ଶିଖାଇଲେ। ହାଲେଲୁୟା। ତେବେ ଏମାନେ ହେଉଛନ୍ତି ଖ୍ରୀଷ୍ଟିଆନ ଲୋକମାନେ, ପ୍ରିୟର ଲୋକମାନେ। ତେବେ ଦେଖୁଛୁ, ଏ ପ୍ରକୃତିକୁ ଯଦି ଆମେ ଦେଖିବା, ଏ ପ୍ରକୃତି ହେଉଛି ପରମେଶ୍ୱର ତିଆରି କରିଥିବା ଗୋଟେ ପ୍ରକୃତି। ହାଲେଲୁୟା। ପରମେଶ୍ୱର ତିଆରି କରିଥିବା ଗୋଟିଏ ପୃଥିବୀ, ଆଉ ସେ ନିଜେ ନିଜେ କୌଣସି ବିଷୟ ଉତ୍ପନ୍ନ କରେ ନାହିଁ। ପରମେଶ୍ୱରଙ୍କର ଆଜ୍ଞାଧୀନରେ ସବୁ ତିଆରି ହୋଇଛି। ତେବେ ଆମେ ଜାଣି ରଖିବା ଦରକାର ଯେ ପରମେଶ୍ୱର ଅଛନ୍ତି, ଈଶ୍ୱର ଜଣେ ଅଛନ୍ତି, ଆଉ ଈଶ୍ୱରଙ୍କୁ କେହି ଜାଣେ ନାହିଁ। ସେଥିପାଇଁ ସେ ଦେହଧାରୀ ହୋଇ ଏହି ପୃଥିବୀରେ ଜନ୍ମଗ୍ରହଣ କଲେ, ଆଉ ତାଙ୍କ ନାମ ମଧ୍ୟ ସ୍ୱର୍ଗର ଦୂତ ଦ୍ୱାରା ପ୍ରଦାନ କରାଯାଇଥିଲା, ଆଉ ସେହି ନାମ ହେଉଛି ଯୀଶୁଖ୍ରୀଷ୍ଟ। ତେଣୁ ଏ ପ୍ରକୃତି, ହାଲେଲୁୟା। ଆଉ ଲେଖା ଅଛି ବାଇବେଲରେ, ମନୁଷ୍ୟଙ୍କର କାଳ, ସମୟ, ମାସ, ବର୍ଷ ପରମେଶ୍ୱରଙ୍କର ହସ୍ତଗତ। ଯଦି ପରମେଶ୍ୱର ଡାକିବେ, ତେବେ ମନୁଷ୍ୟ ମୃତ୍ୟୁ ହୁଏ। ଯଦି ପରମେଶ୍ୱର ଆତ୍ମାଦାତା ଯଦି ଆତ୍ମା ନେଇଯାଆନ୍ତି, ତେବେ ତାକୁ ମୃତ୍ୟୁ ଘୋଷଣା ବୋଲିକରି ବଞ୍ଚିଥିବା ବ୍ୟକ୍ତିମାନେ ଘୋଷଣା କରିଥାନ୍ତି। ସେ ପ୍ରକୃତିରୁ ଜନ୍ମ ହୋଇଛି ତା ନୁହେଁ, ସେ ପ୍ରକୃତିରୁ ମରିବ ତା ନୁହେଁ, କିନ୍ତୁ ପରମେଶ୍ୱର ଜନ୍ମ ଦେଲେ, ଆପଣା ସାଦୃଶ୍ୟରେ ତିଆରି କରି ନାସିକାନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ, ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ଆଉ ପରମେଶ୍ୱର ଯେତେବେଳେ ମନୁଷ୍ୟକୁ ଡାକିବ ଆପଣା ସ୍ଥାନକୁ, ସେତେବେଳେ ସେ ଦେହତ୍ୟାଗ କରି ସେ ପିତାଙ୍କ ନିକଟକୁ ଅର୍ଥାତ୍ ଈଶ୍ୱରଙ୍କ ନିକଟକୁ ଯାଇଥାଏ। ସେଥିପାଇଁ ଆମେ ଦେଖୁ ଯେ ପ୍ରକୃତି ବିଷୟରେ, ପ୍ରକୃତିକୁ ପରମେଶ୍ୱର ତିଆରି କରିଛନ୍ତି। ପରମେଶ୍ୱର ଜଣେ ସର୍ବଶକ୍ତିମାନ, ସ୍ୱର୍ଗ, ପୃଥିବୀ, ନଦୀ, ନାଳ, ଗଛ, ଲତା, ସୂର୍ଯ୍ୟ, ଚନ୍ଦ୍ର, ତାରା, ନକ୍ଷତ୍ର ତିଆରି କରିଥିବା ଜଣେ ବ୍ୟକ୍ତି। ଆମେ ଦେଖୁଥିଲୁ ଆଇବ ପୁସ୍ତକରେ, ସେ ଶୂନ୍ୟ ଉପରେ ଉତ୍ତର କେନ୍ଦ୍ର ପ୍ରସାରନ୍ତି ଓ ଅବସ୍ତୁ ଉପରେ ପୃଥିବୀକୁ ଝୁଲାନ୍ତି। ଅବସ୍ତୁ ମାନେ କିଛି ନଥିବା ଜାଗାରେ ପୃଥିବୀକୁ ଝୁଲାଉଛନ୍ତି। ସେ କିଏ? ସେ ହେଉଛନ୍ତି ପ୍ରଭୁ ପରମେଶ୍ୱର, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ।